ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ପ୍ରେଗନେନ୍ସି ବା ଗର୍ଭାବସ୍ଥାର ପ୍ରଥମ 3 ମାସ ବା ଫର୍ଷ୍ଟ ଟ୍ରାଇସେମିଷ୍ଟର ବହୁତ ହି ମହତ୍ତ୍ୱପୂର୍ଣ୍ଣ, କାରଣ ଏଇ 3 ମାସରେ ଶିଶୁର 60ରୁ 70% ଶାରୀରିକ ଏବଂ ମାନସିକ ବିକାଶ ହେଇଥାଏ। ତାର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଏଇ 3 ମାସରେ ବା ଫାର୍ଷ୍ଟ ଟ୍ରାଇସେମିଷ୍ଟରରେ ହିଁ ତିଆରି ହେଇଥାଏ ଏବଂ ଫର୍ଷ୍ଟ ଟ୍ରାଇସେମିଷ୍ଟର ବା ପ୍ରଥମ 3 ମାସ ବହୁତ ହି ମହତ୍ତ୍ୱପୂର୍ଣ୍ଣ, କାରଣ ଏଇ 3 ମାସରେ ଆବର୍ସନ ବା ଗର୍ଭପାତ ହେବାର ଚାନ୍ସ ମଧ୍ୟ ବହୁତ ଅଧିକା ହେଇଥାଏ। ଯଦି ଆପଣଙ୍କର ଏଇ 3 ମାସ ଭଲରେ ବିତିଯାଏ, ତାହେଲେ ଆଗକୁ କିଛି ଡରିବାର ନାହିଁ। ମ୍ୟାକ୍ସିମମ୍ ଚାନ୍ସ ଥାଏ କି ତାପରେ ଆପଣଙ୍କର ପ୍ରେଗନେନ୍ସି ହେଲ୍ଦି ରହିବ ଏବଂ ଆପଣ 9 ମାସ ପରେ ଏକ ହେଲ୍ଦି ବେବି ବା ହେଲ୍ଦି ଶିଶୁକୁ ଜନ୍ମ ଦେବେ। ଏଥିପାଇଁ ପ୍ରେଗନେନ୍ସିର ପ୍ରଥମ 3 ମାସରେ ବା ଫର୍ଷ୍ଟ ଟ୍ରାଇସେମିଷ୍ଟରରେ ବହୁତ ଜଗି ରଖି ଚଳିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବା ଫର୍ଷ୍ଟ ଟ୍ରାଇସେମିଷ୍ଟର ପ୍ରୋବ୍ଲେମ୍ ବିଷୟରେ। ମାନେ ଫର୍ଷ୍ଟ ଟ୍ରାଇସେମିଷ୍ଟରରେ ଯଦି ଆପଣଙ୍କୁ ଏସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଡେରି ନକରି ଆପଣ ନିଶ୍ଚୟ ଆପଣଙ୍କର ଗାଇନୋକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ତ ସେଇ ସବୁ ଲକ୍ଷଣ ଗୁଡ଼ିକ ମଧ୍ୟରୁ ପ୍ରଥମ ଲକ୍ଷଣଟି ହେଉଛି ଭ୍ୟାଜିନାଲ ବ୍ଲିଡ଼ିଂ। ମାନେ ଯଦି ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣଙ୍କର ଭ୍ୟାଜିନାରୁ ବ୍ଲିଡ଼ିଂ ହେଉଛି ବା ସ୍ପଟିଂ ହେଉଛି, ତାହେଲେ ଆପଣ ଡେରି ନକରି ନିଶ୍ଚୟ ଆପଣଙ୍କର ଗାଇନୋକୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରନ୍ତୁ। ପ୍ରେଗନେନ୍ସିର ପ୍ରଥମ 3 ମାସରେ ବ୍ଲିଡ଼ିଂ ବା ସ୍ପଟିଂ କମନ୍ ହେଇଥାଏ, କିନ୍ତୁ ଯଦି ଆପଣଙ୍କର ବ୍ଲିଡ଼ିଂର କଲର୍ ରେଡ଼୍ ହେଇଥାଏ ଏବଂ ଏହାର କ୍ୱାଣ୍ଟିଟି ବା ମାତ୍ରା ମଧ୍ୟ ଅଧିକା ହେଇଥାଏ, ତାହେଲେ ଏଇଟା ମିସକ୍ୟାରେଜ୍ ବା ଗର୍ଭପାତ ବା ଥ୍ରିଟେଣ୍ଡ ଆବର୍ସନ ହେବାର ଚାନ୍ସ ଥାଏ। ଏହା ଛଡ଼ା ଗର୍ଭାବସ୍ଥାର ପ୍ରଥମ 3 ମାସରେ ଯଦି ଆପଣଙ୍କର ଆବଡୋମେନରେ କ୍ରାମ୍ପ, ମାନେ ଆପଣଙ୍କର ପେଟ ବହୁତ ଅଧିକା ଦରଜ ହେଉଛି, ପିରିୟଡ଼ ଆସିବା ପୂର୍ବରୁ ଯେମିତି ଆପଣଙ୍କର ପେଟ କାଟେ ବା ପେଟ ଦରଜ ହୁଏ, ଯଦି ସେଇ ଟାଇପ୍ର ଦରଜ ବା ପେଟ ଯନ୍ତ୍ରଣା ବା ଆବଡୋମିନାଲ ପେନ୍ ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ମଧ୍ୟ ଏଇଟା ଡେଞ୍ଜରସ୍ ହେଇପାରେ। କାରଣ ଯଦି ଆପଣଙ୍କୁ ପିରିୟଡ଼ ପରି ପେଟ ଦରଜ ହେଉଛି, ତାହେଲେ ଏଇଟା ଏକ୍ଟୋପିକ୍ ପ୍ରେଗନେନ୍ସି ହେଇପାରେ ବା ଗର୍ଭପାତର ପ୍ରଥମ ଅବସ୍ଥା ହେଇପାରେ। ଏକ୍ଟୋପିକ୍ ପ୍ରେଗନେନ୍ସି ମାନେ ଯଦି ଆପଣଙ୍କ ଭ୍ରୂଣଟି ଆପଣଙ୍କର ୟୁଟେରସ୍ ବା ଗର୍ଭାଶୟରେ ନ ରହିକି ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମର ଯେକୌଣସି ପାର୍ଟ, ଯେମିତିକି ଓଭରି ବା ଫାଲୋପିଆନ୍ ଟ୍ୟୁବ୍ରେ ଯାଇକି ଅଟକିଯାଏ ଏବଂ ଏଇଟା ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍। ଏଥିରେ ମାଆର ଜୀବନ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଏଇଟା ଆପଣ କେମିତି ଚିହ୍ନିବେ? ଯଦି ଆପଣଙ୍କ ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣଙ୍କ ତଳି ପେଟରେ ଅସହ୍ୟ ଯନ୍ତ୍ରଣା ହେଉଛି ଏବଂ ସେଇ ପେନ୍ ବା ଯନ୍ତ୍ରଣାଟି ଆପଣଙ୍କୁ କାନ୍ଧ ପର୍ଯ୍ୟନ୍ତ ମଧ୍ୟ ଫିଲ୍ ହେଉଛି, ତାହେଲେ ଏଇଟା ଏକ୍ଟୋପିକ୍ ପ୍ରେଗନେନ୍ସି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଏମିତି ଫିଲ୍ ହେଉଛି, ତାହେଲେ ଡେରି ନକରି ନିଶ୍ଚୟ ନିଜ ଗାଇନୋକୋଲୋଜିଷ୍ଟ ବା ଡକ୍ଟର ସହିତ ତୁରନ୍ତ ପରାମର୍ଶ କରନ୍ତୁ। ଗର୍ଭାବସ୍ଥାର ପ୍ରଥମ 3 ମାସରେ ନଜିଆ ବା ଭୋମିଟିଂ, ମାନେ ମୁଣ୍ଡ ବୁଲାଇବା ବା ବାନ୍ତି ହେବା ଏକ ସ୍ୱାଭାବିକ କଥା। କିନ୍ତୁ ପ୍ରେଗନେନ୍ସିର ପ୍ରଥମ 3 ମାସରେ ଯଦି ଆପଣଙ୍କୁ ଅତ୍ୟଧିକ ମାତ୍ରାରେ ମୁଣ୍ଡ ବୁଲାଉଛି ଏବଂ ବାନ୍ତି ହେଉଛି, ଆପଣ କିଛି ବି ଖାଇପାରୁନାହାନ୍ତି, ପ୍ରତ୍ୟେକ ଥର ଖାଇବା ପରେ ବା କିଛି ପିଇବା ପରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଭୋମିଟିଂ ହେଇଯାଉଛି, ଆପଣଙ୍କର ପେଟରେ କିଛି ରହୁନି, ତାହେଲେ ମଧ୍ୟ ଏଇଟା ଏକ ୱାର୍ଣ୍ଣିଂ ସାଇନ୍। କାରଣ ଯଦି ଆପଣ ଏମିତି ବାରମ୍ବାର ଭୋମିଟିଂ କରିବେ ବା ବାନ୍ତି କରିବେ, ଆପଣଙ୍କର ଡିହାଇଡ୍ରେସନ୍ ହେବାର ଯଥେଷ୍ଟ ଚାନ୍ସ ରହିଛି। ଆପଣଙ୍କ ଶରୀରରେ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯିବାର ମଧ୍ୟ ଚାନ୍ସ ରହିଛି। ଯଦି ଆପଣଙ୍କୁ ଡିହାଇଡ୍ରେସନ୍ ହେଇଯାଏ ବା ଯଦି ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯାଏ, ଏଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ବହୁତ ହି ଭୟାନକ ହେଇପାରେ। ତ ଯଦି ଆପଣଙ୍କୁ ଅତ୍ୟଧିକ ବାନ୍ତି ହେଉଛି, ତାହେଲେ ଡେରି ନକରି ନିଜ ଗାଇନୋକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଏହାକୁ ଛାଡ଼ିଦେଲେ ଯଦି ଗର୍ଭାବସ୍ଥାର ପ୍ରଥମ 3 ମାସରେ ବା ଗର୍ଭାବସ୍ଥାର ଯେକୌଣସି ସମୟରେ ଆପଣଙ୍କୁ ଜ୍ୱର ହେଉଛି ଏବଂ ଆପଣଙ୍କର ବଡି ଟେମ୍ପରେଚର 101 ଡିଗ୍ରୀ ଫାରେନହାଇଟ୍ରୁ ଅଧିକା ରହୁଛି, ତାହେଲେ ମଧ୍ୟ ଏଇଟା ଏକ ସତର୍କ ଘଣ୍ଟି। କାରଣ ଯଦି ଆପଣଙ୍କର ବଡି ଟେମ୍ପରେଚର ବହୁତ ଅଧିକା ହେଇଯାଏ, ତାହା ଆପଣଙ୍କର ବେବିର ବ୍ରେନ୍ ଡେଭଲପମେଣ୍ଟକୁ ହ୍ୟାମ୍ପର କରେ। ସେଥିପାଇଁ ଯେତେ ଜଲ୍ଦି ହେଇପାରେ ଆପଣ ଡାକ୍ତରଙ୍କ ପରାମର୍ଶରେ କିଛି ମେଡ଼ିସିନ ନିଅନ୍ତୁ ଏବଂ ନିଜର ବଡି ଟେମ୍ପରେଚରକୁ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଜ୍ୱର ବା ଫିଭର ସହିତ ଯଦି ଆପଣଙ୍କର ରାସ୍ ହେଉଛି ବା ଦେହ ହାତ କୁଣ୍ଡେଇ ହେଉଛି ଏବଂ ଆପଣଙ୍କର ଜଏଣ୍ଟ ପେନ୍ ହେଉଛି, ତାହେଲେ ମଧ୍ୟ ଏହା ଏକ ସତର୍କ ଘଣ୍ଟି ବା ଏଇଟା ଆପଣଙ୍କର ପ୍ରେଗନେନ୍ସି ପାଇଁ ଜମା ବି ଭଲ ନୁହେଁ। ତ ଏଇ କେସ୍ରେ ମଧ୍ୟ ଆପଣ ନିଜ ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଜଣେ ନନ୍ ପ୍ରେଗନେଣ୍ଟ ମହିଳାଙ୍କ ତୁଳନାରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଇନଫେକ୍ସନ୍ ହେବାର ଯଥେଷ୍ଟ ଅଧିକା ଚାନ୍ସ ଥାଏ। ତ ଯଦି ପ୍ରେଗନେନ୍ସିର ପ୍ରଥମ 3 ମାସରେ ବା ଫର୍ଷ୍ଟ ଟ୍ରାଇସେମିଷ୍ଟରରେ ଆପଣଙ୍କୁ ଭାଜିନାଲ ବ୍ଲିଡ଼ିଂ ବା ଭାଜିନାଲ ଇଚିଂ, ମାନେ ଆପଣଙ୍କର ପ୍ରାଇଭେଟ୍ ଏରିଆରେ କିଛି ଇଚିଂ ହେଉଛି ବା ଆପଣଙ୍କୁ ଏକ୍ସେସ୍ ଭାଜିନାଲ ଡିସଚାର୍ଜ ହେଉଛି ବା ଆପଣଙ୍କର ଭାଜିନାଲ ଡିସଚାର୍ଜରୁ କିଛି ଦୁର୍ଗନ୍ଧ ଆସୁଛି ବା ଆପଣ ଯେତେବେଳେ ୟୁରିନେଟ୍ କରୁଛନ୍ତି ବା ବାଥରୁମ୍ ୟୁଜ୍ କରୁଛନ୍ତି, ଆପଣଙ୍କର ପରିସ୍ରା ପଡ଼ା ହେଉଛି, ତାହେଲେ ଏଇଟା ଇନଫେକ୍ସନ୍ ହେବାର ଯଥେଷ୍ଟ ଚାନ୍ସ ଅଛି। ଯଦି ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣଙ୍କୁ ଇନଫେକ୍ସନ୍ ହେଇଯାଏ, ତାହେଲେ ଏଇ ଇନଫେକ୍ସନ୍ଟା ଆପଣଙ୍କର ବେବି ବା ଶିଶୁ ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯଦି ଏଇ ଇନଫେକ୍ସନ୍ଟା ଆପଣଙ୍କର ଶିଶୁ ପାଖକୁ ପହଞ୍ଚିଯାଏ, ତାହେଲେ ଆପଣଙ୍କର ଶିଶୁଟି ନଷ୍ଟ ହେବାର ବା ଆବର୍ସନ୍ ହେବାର ମଧ୍ୟ ଚାନ୍ସ ଅଛି। ତ ଏଇ ସବୁ ଇନଫେକ୍ସନ୍କୁ ପାରୁ ପର୍ଯ୍ୟନ୍ତ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଇନଫେକ୍ସନ୍ରୁ ଦୂରରେ ରହିବାକୁ ଚାହୁଁଥାନ୍ତି, ତାହେଲେ ପ୍ରେଗନେନ୍ସିର ପ୍ରଥମ 3 ମାସ ବା ପୁରା ପ୍ରେଗନେନ୍ସି ସାରା ଦିନରେ କମ୍ ସେ କମ୍ 6ରୁ 7 ଥର ପର୍ଯ୍ୟନ୍ତ ସାବୁନରେ ବା ହ୍ୟାଣ୍ଡ ୱାଶ୍ରେ ନିଜର ହାତ ଧୁଅନ୍ତୁ। ନିଜର ପ୍ରାଇଭେଟ୍ ପାର୍ଟକୁ ମଧ୍ୟ କ୍ଲିନ୍ ରଖନ୍ତୁ।
ଏବଂ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଏବଂ ଶେଷରେ, ଯଦି ଗର୍ଭାବସ୍ଥାର ପ୍ରଥମ 3 ମାସରେ ଆପଣଙ୍କର ଲେଗ୍ ପେନ୍ ହେଉଛି, ମାନେ ଆପଣଙ୍କ ଗୋଡ଼ ବହୁତ ଅଧିକା ବିନ୍ଧୁଛି, ଆପଣଙ୍କର ତଳି ଗୋଡ଼ ମଧ୍ୟ ବହୁତ ଅଧିକା ବିନ୍ଧୁଛି, ତାହେଲେ ମଧ୍ୟ ଏଟାକୁ ଲାଇଟଲି ନିଅନ୍ତୁ। ଏହା ସହିତ ଯଦି ଆପଣଙ୍କ ଶରୀରରେ ଗୋଟେ ପାର୍ଶ୍ୱରେ ଅତ୍ୟଧିକ ଫୁଲି ଯାଇଛି ବା ଅତ୍ୟଧିକ ସ୍ୱେଲିଂ ଦେଖାଯାଉଛି କିମ୍ବା ଆପଣଙ୍କୁ ଅତ୍ୟଧିକ ମାତ୍ରାରେ ମୁଣ୍ଡବିନ୍ଧା ହେଉଛି, ତାହେଲେ ମଧ୍ୟ ଏଟାକୁ ଲାଇଟଲି ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏହିସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣଙ୍କର ବ୍ଲଡ଼ କ୍ଲଟିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯଦି ପ୍ରେଗନେନ୍ସିର ପ୍ରଥମ 3 ମାସରେ ଆପଣଙ୍କର ବ୍ଲଡ଼ କ୍ଲଟିଂ ହେଇଯାଏ, ସେଟା ଆପଣଙ୍କର ଶିଶୁ ପାଇଁ ବିପଜ୍ଜନକ ହୋଇପାରେ। ତ ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିଲେ କି ପ୍ରେଗନେନ୍ସିର ପ୍ରଥମ 3 ମାସରେ ବା ଫର୍ଷ୍ଟ ଟ୍ରାଇସେମିଷ୍ଟରରେ କେଉଁ ସବୁ ଲକ୍ଷଣ ଗୁଡ଼ିକ ପ୍ରତି ଆପଣ ଧ୍ୟାନର ସହିତ ବା ଅତି ତୀକ୍ଷ୍ଣ ନଜର ରଖିବା କଥା। ଯଦି ଆପଣଙ୍କୁ ଏଇସବୁ ଲକ୍ଷଣ ଗୁଡ଼ିକ ଦେଖାଯାଉଛି, ତାହେଲେ ଡେରି ନକରି ନିଜର ଗାଇନୋକୋଲୋଜିଷ୍ଟ ବା ଡକ୍ଟର ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଯାଏ, ତାହେଲେ ଲାଇକ୍ ନିଶ୍ଚୟ କରିବା ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇ ମୁଁ ପୁଣି ଥରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.